ମଣିଷ ସ୍ଥାନ କାଳ ପାତ୍ର ଅନୁସାରେ ଖାଦ୍ୟପେୟ ନେବା ଉଚିତ। ପ୍ରଥମେ ତ ଦେଖିବା ଆମର ଆତ୍ମା ଆଉ ଶରୀର କ'ଣ ଦରକାର କରୁଛନ୍ତି, ସେଇ ଅନୁସାରେ ଖାଦ୍ୟପେୟ ଠିକ୍ କରିବା ଉଚିତ। ଭେଜ୍ ନନଭେଜ୍ର ସେଠି ପ୍ରଶ୍ନ ଉଠୁନି। ସେଇଥିପାଇଁ ମୁଁ କହେ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ନନଭେଜ୍ ବାରିରେ ଆମର ଚିକେନ୍ ଦେଖନ୍ତୁ। ଇଏ ହେଉଛି ଆଜି ଆମର ଚିକେନ୍, ତା ସହିତ ଇଏ ଆସିଛି ଟମାଟୋ। ଦେଖନ୍ତୁ, ଆଜି ଟମାଟୋ ଚଟଣିଟା ଆଗ କରିବା, ତାପରେ ଖାଇବା। ଟମାଟୋ ଚଟଣି ଭିତରେ ପଡ଼ିଛି ବିଟ୍ ଲୁଣ, ଟମାଟୋ ପୋଡ଼ା ହେଇଛି ଦୁଇଟା, ଆମର ରସୁଣ ଅଛି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଚାଲନ୍ତୁ ଆଗ ଦଳିଦେବା। କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ତ ମୋ ପାଖରେ ନାହିଁ, ଶୁଖିଲା ଲଙ୍କା, ମାନେ ଟିକେ କଞ୍ଚା ଲଙ୍କା କିନ୍ତୁ ପାଚି ଯାଇଛି, ତାକୁ ଆଜି ପକାଇ ଗୋଟେ ଚଟଣିଟେ କରିବା, ତାପରେ ଖାଇବା। ଘରେ ଚିକେନ୍ ଆଜି ଖାଇବା ପାର୍ଟି ଆମେ ଦୁଇ ଜଣ, ତେଣୁ ଟମାଟୋ ଚଟଣି ସହିତ ୟାର କମ୍ବିନେସନ୍ଟି ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କ ଭିତରେ ଯଦି ଏମିତି କମ୍ବିନେସନ୍ରେ କେହି ଲଞ୍ଚ କରିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଆପଣଙ୍କୁ କେମିତି ଲାଗେ। ଦେଖନ୍ତୁ, ଆଜି ଯେଉଁ ଟମାଟୋ ପୋଡ଼ା ହେଇଛି, ସେଇଟା ମୁଁ ଅନେକ ଥର ପୋଡ଼ିକି ତାକୁ ଟେଷ୍ଟ କରିଛି, ବଢ଼ିଆ ଲାଗେ ମୋତେ। ଆଜି ମଧ୍ୟ ସେମିତି ଗୋଟେ ଟମାଟୋକୁ ଦଳାଦଳି ହେବ, ତାପରେ ଯାଇକି ଆଜି ଭାତ ଖିଆଯିବ। ଏ ଦେଖିଛନ୍ତି ଲଙ୍କା, ଦେଖନ୍ତୁ ଲଙ୍କା, ଧନିଆ ପତ୍ର, ଲୁଣ ତା ସହିତ। ଯେହେତୁ ମୁଁ ସୋରିଷ ତେଲ ପକେଇନି ୟା ଦେହରେ, ସବୁ ଖାଉନି, ତେଲ ବେଶୀ ଖାଉନି, ତେଣୁ ପକେଇନି। ଇଏ ହେଉଛି ରସୁଣ, ଲଙ୍କାକୁ ଆଗ ଦଳିବା। ବେଶୀ ରାଗ ବି ଖାଇପାରିବିନି, ସେଥିପାଇଁ ଅଳ୍ପ ଟିକେ ଦଳିବା, ତାପରେ କାଢ଼ିଦେବା। ଏ ରସୁଣ ଗୁଡ଼ାକ ନୂଆ ରସୁଣ, ଏବେ ଆଉ ପ୍ରାୟ ଜାଗାରେ ୟାକୁ ରସୁଣଟା ଏଥିରେ ପକାଇଲେ କ'ଣ କି ବଢ଼ିଆ ଲାଗେ। ଆଉ ରସୁଣ ବି ଆପଣମାନେ ଗୋଟେ ଗୋଟେ କୋଲା ସକାଳୁ ଯଦି ପାରୁଛନ୍ତି, ସକାଳୁ ଗୋଟେ ଗୋଟେ କୋଲା ରସୁଣ ଖାଆନ୍ତୁ। ଯେଉଁମାନଙ୍କ କୋଲେଷ୍ଟ୍ରଲ୍ ଲେବୁଲ୍ ହାଇ ଅଛି, ସେମାନଙ୍କ ପାଇଁ ଅମେଘ ଅସ୍ତ୍ର ହେଉଛି ଏଇ ରସୁଣ। ମୁଁ ରସୁଣକୁ ସମ୍ପୂର୍ଣ୍ଣ ରୂପେ ଦଳିଦେଲି। ଗୋଟେ ଲୁଚିକି ରହିଯାଇଛି, ତାକୁ ବି ବାহ ଦଳା ହେଇଗଲା। ତାପରେ ଟମାଟୋ ପୋଡ଼ା, ଯେଉଁ ଟମାଟୋ ତା ଦେହରେ ବାহ, ଦେଖୁଛନ୍ତି କେତେ ସୁନ୍ଦର ହାରେ ହେଇଗଲା। ଦେଖନ୍ତୁ ଚଟଣି। ତମର ଚଟଣି ହଁ ଦେବି, ନିଅ। ଆରେ ଖାଇସାରିଲେ କିନ୍ତୁ ତୁମେ ଖାଇବ, ଦିଅ ଗୋଟେ ଜାଗାଟା ଆଣ, ନହେଲେ ଏଇଥିରେ ନେଇଯାଅ। ବାহ, ଗୋଟେ ଛୋଟ ଜାଗାଟା ମୋର ଦେଲ ଭାଇ। ଏ ଜାଗାଟା ଚେଞ୍ଜ ହେଇଗଲା। ଏ ଯେଉଁ ଜାଗାଟା ମୁଁ ବଡ଼ ଜାଗାରେ କରିଥିଲି, ତାକୁ ମିସେସ୍କୁ ଦେଇଦେଲି କିଛି। ତାପରେ ମୋର ଏ ଚଟଣି ଆସିଗଲା। ଦେଖନ୍ତୁ, ଚଟଣି ଖାଇବା ଟିକେ ଦେଖିବା କେମିତି ହେଇଛି। ଚଟଣିଟା ଖାଇବାନି, ଦେଖନ୍ତୁ। ବାহ ବାହ ବାହ ଭାଇ, ଆଜି ଆହୁରି ସାମିଲ ହେଇଗଲା। ଦେଖନ୍ତୁ କାକୁଡ଼ି, ଲେମ୍ବୁ ଟିକେ କାକୁଡ଼ିରେ ଚିପୁଡ଼ି ଦେବା।
ବାह ଭାଇ, ଗରମ ଗରମ, ଅତି ଗରମ ତ ଖାଇ ହେବନି, ଉଷୁମ ଥିଲେ ଖାଇ ହେବ। ଗରମ ଖାଇବାଟା ଠିକ୍ ନୁହଁ, କାହିଁକିନା ଗରମ ପାଟି ପୋଡ଼ିଯିବ, ଜିଭ ପୋଡ଼ିଯିବ। ଚିକେନରେ ସବୁବେଳେ ଚିକେନଟା ଝୋଳ ରଖିଲେ ଏତେ ଭଲ ଲାଗେନି, ଟିକେ କଷା ଖାଇଥିବ। ଆଉ ମଟନରେ ସବୁବେଳେ ଝୋଳ, ମଟନର ଝୋଳ is the best. ହଉ, ଭାତରେ ଗୋଳା ହେଲା ଚିକେନ ଝୋଳ, ତା ସହିତ ଆରମ୍ଭ କରିବା ଖାଇବା। ହୁଁ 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 ଆଜି ଭାତ, ଚିକେନ, ଟମାଟୋ ଚଟଣି, ତା ସହିତ ଏଇଟା କାକୁଡ଼ି ଗ୍ରେଟ୍ କରାହେଇଯାଇଛି, ଲେମ୍ବୁ ଟିକେ ଚିପୁଡ଼ିକି ଲୁଣ ଟିକେ ଦେଇକି। ବାহ, କାକୁଡ଼ିକି କେତେ ପ୍ରକାର କିଏ କାଟିକି ଖାଇପାରିବ, ସେଇ ଗୋଟିଏ କଥା, ସବୁ ଯିବ ପେଟକୁ। ଆଳୁ, ଆମର ଚିକେନଟା କ'ଣ, ଚିକେନଟା ବେଶୀ ସମୟ ଲାଗେନି, ଫଟାଫଟ ହେଇଯିବ। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ମୁଁ ବର୍ତ୍ତମାନ ଖାଉଛି। ଘରେ ଆମର ଯେହେତୁ ମିସେସ୍ ଖାଏ ନାହିଁ ଚିକେନ୍, ତେଣୁ ସିଏ ତା'ର ଅଲଗା କରିକି ଖାଇବ। ସେଥିପାଇଁ ଘରକୁ ପ୍ରାୟ ଚିକେନ୍ ଆସିବା ଆମର ବି ବନ୍ଦ ହେଇଗଲାଣି। ଆମେ ମାଛ ଆଣୁଛୁ, ମଟନ୍ ତ ଖାଇବା ମନା, ସେଥିପାଇଁ କେବଳ ମାଛ। ଆଜି ଗୋଟେ ଇଚ୍ଛା ହେଲା ଆଣିବା ପାଇଁ, ଯାହା ହଉ ବହୁତ ଦିନ ପରେ ଟିକେ ଚିକେନ୍ ଖାଇବାର ସୌଭାଗ୍ୟ ମିଳିଲା। ହଉ, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଏଇଠି ବନ୍ଦ କରିବା। ମୁଁ ଖାଇକି ମେଡ଼ିସିନ ଖାଇ ବର୍ତ୍ତମାନ ରେଷ୍ଟ ନେବି। ଆପଣମାନେ ମଧ୍ୟ ଖାଇକି କର୍ମକ୍ଷେତ୍ରରେ ଲାଗିଯାଆନ୍ତୁ। ଯେଉଁମାନେ ରେଷ୍ଟ ନେବା କଥା ରେଷ୍ଟ ନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ। ସେତେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଡାକିବି, ଆପଣମାନେ ସୁଖ ଶାନ୍ତି ନିରୋଗୀ ଜୀବନ ଅତିବାହିତ କରନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।